ଯେମିତିକି ଆପଣମାନେ ଜାଣିଥିବେ କି ଗରିବ କଲ୍ୟାଣ ଯୋଜନାରେ ଆମ ସରକାର 1000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯାଉଛି। କିନ୍ତୁ ଠିକ୍ ସେହିପରି ଆପଣମାନେ ଜାଣିଥିବେ କି ନିର୍ମାଣାଧୀନ ଶ୍ରମିକମାନଙ୍କୁ 1500 ଟଙ୍କା ଦିଆଯାଉଛି, କିନ୍ତୁ ଆପଣମାନଙ୍କର ନାଁ ଥିବା ଦରକାର। ଆପଣମାନେ କିପରି ଭାବରେ ଆପଣମାନଙ୍କର ନାଁ ଚେକ୍ କରିବେ ନିଜ ମୋବାଇଲରେ, ସେ ବିଷୟରେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ମୋତେ ଲାଇକ୍ ରଖିବେ। ଚାଲନ୍ତୁ ଦେଖିନେବା କେମିତି କ'ଣ ଆପଣମାନେ ଚେକ୍ କରିବେ। ପ୍ରଥମ ଆପଣ କ'ଣ କରିବେ ନା ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରକୁ ଅନ୍ କରିବେ। ଓକେ, ଦେଖନ୍ତୁ, ମୁଁ ଗୁଗୁଲ୍ ଏଠି ଅନ୍ କଲି। ଅନ୍ କଲା ପରେ ମୁଁ ଏଠି କ'ଣ ସର୍ଚ୍ଚ କରିବି ନା ଓଡ଼ିଶା labour list. Odisha labour list check କଲା ପରେ, ସର୍ଚ୍ଚ କଲା ପରେ ମୁଁ ଏଠି କ'ଣ କରିବି? ସର୍ଚ୍ଚ ବାର ଉପରେ କ୍ଲିକ୍ କରିବି। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଓଡ଼ିଶା ଲେବର ଗଭର୍ଣ୍ଣମେଣ୍ଟ GOV। ଏଇଠି ଗୋଟେ ଲିଙ୍କ୍ ଦିଆହେଇଛି DLO list. ଏ DLO list ଉପରେ କ୍ଲିକ୍ କରିବି। ଓକେ, ତାପରେ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ହେଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ରିପୋର୍ଟ। ରିପୋର୍ଟ ଯେଉଁ ଲେଖା ହେଇଛି, ଏ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଓକେ, ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଲେଖା ହେଇଛି କ'ଣ, ଆପଣମାନେ ଦେଖିପାରୁଥିବେ। ଏଇଠି ଲେଖା ହେଇଛି କ'ଣ ନା ରିପୋର୍ଟ ଅନ୍ ବେନିଫିସିଆରୀ। ଏ ରିପୋର୍ଟ ଅନ୍ ବେନିଫିସିଆରୀ ଉପରେ କ୍ଲିକ୍ କରିବା। ରିପୋର୍ଟ ଅନ୍ ବେନିଫିସିଆରୀ ଉପରେ କ୍ଲିକ୍ କରିବା ପରେ ନୂଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଦେଖନ୍ତୁ, ଯେକୌଣସି ଯେଉଁ ଡିଷ୍ଟ୍ରିକ୍ଟ ଆମର ସବୁ ଅଛି, ସେ ଡିଷ୍ଟ୍ରିକ୍ଟର ସବୁ କେତେ କ'ଣ ଡିଷ୍ଟ୍ରିକ୍ଟ ଅଛନ୍ତି, ପ୍ରତ୍ୟେକ ସବୁ ଲିଷ୍ଟ ଦେଇଦେଲା। ସେ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ମନେ କରନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ଯାଜପୁର। ଯାଜପୁର ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା ନା ପ୍ରତ୍ୟେକ ସେ ଡିଷ୍ଟ୍ରିକ୍ଟର ସବୁ ଆସିଗଲା। କେତେ ଜଣ ଅଛନ୍ତି ନା ଯେତିକି ସବୁ ମାନେ ଲେବର କାର୍ଡ଼ର ନାମ ସବୁ ପଳେଇ ଆସିଲା। ଆପଣମାନେ କ'ଣ ପ୍ରତ୍ୟେକ ଇଏରେ 10 10ଟା ଅଛି, ଆପଣମାନେ ଚେକ୍ କରିପାରିବେ। ଏଇଠି ଦେଇଛି କ'ଣ ନା ଏଇଠି ଅପସନ୍ ଗୁଡ଼ା ଦେଇଛି। ଏଇ ଅପସନ୍ ଉପରେ କ୍ଲିକ୍ କରିକି ଗୋଟେ ଗୋଟେ ପେଜ୍କୁ ଯାଇପାରିବେ। ଓକେ, ଆପଣମାନଙ୍କ ନାଁ ଅଟୋମେଟିକାଲି ବାହାରିବ ଯଦି ଥିବ। ଯେଉଁମାନଙ୍କର ନାଁ ଥିବ, ସେମାନେ ନିଶ୍ଚିତ ଭାବରେ ପାଇପାରିବେ 1500 ଟଙ୍କା। ନିର୍ମାଣାଧୀନ ଶ୍ରମିକ ଯୋଜନା ଇଏରେ ଆପଣମାନେ ପାଇପାରିବେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।